ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା। ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ହରଡ଼ ଫସଲରେ ଛୁଇବିନ୍ଧା ପୋକର ପରିଚାଳନା। ବୈଜ୍ଞାନିକ ପଦ୍ଧତିରେ ପାଳଛତୁ ଚାଷ।
ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୁଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଏ। ଡାଲି ଜାତୀୟ ଫସଲରେ ବିଭିନ୍ନ ପ୍ରକାରର ପୋକ ମଧ୍ୟ ଲାଗି ଏହାର କ୍ଷତି କରିଥାନ୍ତି। ଏହି ପୋକମାନେ ସମସ୍ତ ପ୍ରକାର ଡାଲି ଜାତୀୟ ଫସଲକୁ ଆକ୍ରମଣ କରି ଏହାର ପ୍ରଭୃତି କ୍ଷତି ଘଟାନ୍ତି। ଏହିପରି ଏକ ପୋକ ହେଉଛି ଛୁଇଁବିନ୍ଧା ପୋକ। ଏହି ପୋକର ପରିଚାଳନା କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିନେବା।
ହରଡ଼ ଆମ ଜିଲ୍ଲାର ଆମର ଯେଉଁ ଢେପ ଜମି ଗୁଡ଼ା ଅଛି, ସେଥିରେ ପାଖାପାଖି ଆମ ଜିଲ୍ଲାରେ 15,000 ହେକ୍ଟର ଚାଷ ହୋଇଥାଏ। ଏବଂ ହରଡ଼ ଅମଳର ଗୋଟେ ମୁଖ୍ୟ ଅସୁବିଧା ହେଲା, ସେଥିରେ ବିଭିନ୍ନ ପ୍ରକାର ଆମର କୀଟ ଲାଗିଥାନ୍ତି, ଯାହା ଯୋଗୁଁ ଅମଳ ବହୁତ ଭାବରେ ବାଧାପ୍ରାପ୍ତ ହୋଇଥାଏ। କୀଟମାନଙ୍କ ମଧ୍ୟରେ ମୁଖ୍ୟ ହେଉଛି ଆମର ଜଉ ପୋକ, ତାପରେ ବାଘୁଆ ଯେଉଁଟାକି ଆମର ବ୍ଲିଷ୍ଟର ବିଟିଲ୍ କହୁଛନ୍ତି, ଫଳବିନ୍ଧା କୀଟ, ଏସବୁ ହେଉଛି ମୁଖ୍ୟ ପୋକ। ସେଥିମଧ୍ୟରୁ ଫଳବିନ୍ଧା କୀଟ ଯୋଗୁଁ ବେଶୀ କ୍ଷତିଗ୍ରସ୍ତ ହୋଇଥାଏ, କାରଣ ଫଳବିନ୍ଧା କୀଟ ଯୋଗୁଁ ଆମର ପ୍ରାରମ୍ଭିକ ଅବସ୍ଥାରେ ସେମାନେ ପତ୍ର ଗୁଡ଼ିକ ଖାଇଦିଅନ୍ତି, ପରବର୍ତ୍ତୀ ଅବସ୍ଥାରେ କଅଁଳିଆ କାଣ୍ଡ, ଫୁଲ ଏବଂ ଫଳକୁ କଣା କରି ଖାଇଥାନ୍ତି, ଯାହା ଯୋଗୁଁ ଅମଳ ଆମର 30ରୁ 40 ଭାଗ କମିଯାଇଥାଏ। ଏଣୁ ଏ କୀଟକୁ ପରିଚାଳନା କରିବା ନିହାତି ଭାବରେ ଜରୁରୀ, ନଚେତ୍ ଆମର ଅମଳ ବହୁତ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ। ଏହି କୀଟର ଚାରୋଟି ଅବସ୍ଥା ଅଛି: ଅଣ୍ଡା, ଶୁକ, ଖୋସା ଏବଂ ବୟସ୍କ। ଅଣ୍ଡା ଗୁଡ଼ିକ ଦେଖିବାକୁ ସାମାନ୍ୟ ହଳଦିଆ ରଙ୍ଗର ଏବଂ ଏହା ଆମର ପତ୍ର ଉପରେ 10ରୁ 15 ମେଞ୍ଚା ମେଞ୍ଚା ହୋଇ ପତ୍ର ପଛପଟେ ରହିଥାଏ। ସେହିପରି ଶୁକ ଦେଖିବାକୁ ଆମର ସବୁଜ ରଙ୍ଗର ଏବଂ ଶୁକ ଉପରେ ଆମର ଧଳା ଏବଂ ମାଟିଆ ରଙ୍ଗର ଗାର ଗୁଡ଼ିକ ରହିଥାଏ। ଶୁକର ଲମ୍ବ ପାଖାପାଖି 40 ମିଲିମିଟର ରହିଥାଏ। ସେହିପରି ଆମର ଖୋସା ଦେଖିବାକୁ ଆମର ସବୁ ମାଟିଆ ରଙ୍ଗର ଏବଂ ଖୋସା ସାଧାରଣତଃ ଆମର ପତ୍ର ଉପରେ ହୋଇଥାଏ, ନଚେତ୍ ମାଟିରେ ମଧ୍ୟ ଖୋସା ହୋଇଥାଏ। ଆଉ ବୟସ୍କ ପ୍ରଜାପତି ଦେଖିବାକୁ ଆଗ ଟେଣା ଗୁଡ଼ିକ ଆମର ମାଟିଆ ରଙ୍ଗର ଏବଂ ପଛ ଟେଣା ଗୁଡ଼ିକ ଧଳା ରଙ୍ଗର ହୋଇଥାଏ। ଆଗ ଟେଣାରେ ଆମର ଗୋଟେ ଭି ରଙ୍ଗର ଚିହ୍ନ ରହିଥାଏ। ଏହି ଚାରୋଟି ଅବସ୍ଥା ମଧ୍ୟରୁ ଆମର ଶୁକ ଅବସ୍ଥା ହିଁ ଫସଲ ବେଶୀ କ୍ଷତି କରିଥାଏ, କାରଣ ଶୁକ ପ୍ରଥମେ ପତ୍ର, କଅଁଳିଆ ପତ୍ରକୁ ଖାଇ ଦେଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହା ତାର କଅଁଳିଆ କାଣ୍ଡ, ତା ଛଡ଼ା ଫୁଲ ଏବଂ ଫଳକୁ ନଷ୍ଟ କରିଥାଏ। ଏହି କୀଟର ଗୋଟେ ବିଶେଷତ୍ୱ ହେଲା, ଏହା ଖାଇଲା ବେଳେ ତାର ମୁଣ୍ଡଟି ଫଳ ମଧ୍ୟ ରହିଥାଏ ଏବଂ ଦେହର ବାକି ଅଂଶ ବାହାରେ ରହିଥାଏ, ଯାହା ଯୋଗୁଁ ଆମେ ସହଜରେ ଜାଣିପାରିବା ଯେ ଏହି କୀଟ ଆମର ଲାଗିଛନ୍ତି। ତାକୁ ଚିହ୍ନିବା ପାଇଁ ଏହା ହେଉଛି ଠିକ୍ ସହଜ ଉପାୟ, କାରଣ କୀଟର ମୁଣ୍ଡଟି ଫଳ ମଧ୍ୟ ରହିଥାଏ ଏବଂ ଦେହର ବାକି ଅଂଶ ବାହାରେ ରହିଥାଏ। ଏହି କୀଟର ଆମର ଅଣ୍ଡା ଅବସ୍ଥା 3ରୁ 5 ଦିନ ଏବଂ ଶୁକ ଅବସ୍ଥା ପାଖାପାଖି 13ରୁ 14 ଦିନ ଏବଂ ଖୋସା ଅବସ୍ଥା 7ରୁ 10 ଦିନ ଏବଂ ବୟସ୍କ ଅବସ୍ଥାରେ 10ରୁ 15 ଦିନ ହୋଇଥାଏ। ଏହିପରି ଏହାର ଜୀବନକାଳ ପାଖାପାଖି 30ରୁ 45 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ। ଯଦି ଆମେ ଅଧିକ ଅବଧିର କିଛି ସମୟ ଚାଷ କରିବା, ତାହେଲେ ଏହାର ବଂଶବୃଦ୍ଧି ଅଧିକ ହୋଇଥାଏ ଏବଂ ଆକ୍ରମଣ ମଧ୍ୟ ଅଧିକ ହୋଇଥାଏ। ତେଣୁ କମ୍ ଅବଧି ଯଦି କିଛି ସମୟ ଚାଷ କରିବା, ତାହେଲେ ଆମେ ଏହାର ଆକ୍ରମଣ ବହୁତ ଭାବରେ କମିଥାଏ। ଏହି କୀଟ ଆମର ହରଡ଼ ଛଡ଼ା ଅନ୍ୟାନ୍ୟ ଫସଲକୁ ମଧ୍ୟ ଆକ୍ରମଣ କରିଥାଏ। ସେଥିପାଇଁ ଆମେ ହରଡ଼ ପାଖାପାଖି ଯେଉଁ ଜମି ଅଛି, ସେଥିରେ ଆମେ ଯେଉଁ ଘାସ ଗୁଡ଼ା ଅଛି, ତାକୁ ଆମେ ଭଲ ଭାବରେ ସଫା କରିବା ଉଚିତ, କାରଣ ହରଡ଼ ଚାଷ ପରେ ଏଗୁଡ଼ା ସେଇଥିରେ ରହି ବଂଶବୃଦ୍ଧି କରିଥାନ୍ତି। ଏହା ଛଡ଼ା ଆମେ ହୁଡ଼ାରେ ଯଦି ମକା ଲଗାଇବା, ତାହେଲେ ମଧ୍ୟ ସେଥିରେ ଉପକାରୀ ପକ୍ଷୀ ଆସି ବସିବେ ଏବଂ ଶୁକ ଗୁଡ଼ା ଖାଇଦେବେ। ଏବଂ ବାଉଁଶ କଣି ମଧ୍ୟ ହେକ୍ଟର ପ୍ରତି 50ଟା ଆମେ ଯଦି ବସାଇବା, ତାହେଲେ ସେମାନେ ପକ୍ଷୀ ଗୁଡ଼ା ଆସି ବସିବେ ଏବଂ ପୋକର ଶୋକ ଗୁଡ଼ା ଖାଇଦେବେ, ଯାହାଦ୍ୱାରା ଆମର ବହୁତ ଭାବରେ ଆକ୍ରମଣ କମିଯିବ। ଏହି କୀଟକୁ ପରିଚାଳନା କରିବା ହେଲେ ପ୍ରଥମ ଜିନିଷ ହେଉଛି ଆମେ ଗଭୀର ଖରାଟି ଚାଷ କରିବା, ଯାହାଦ୍ୱାରା ଯେଉଁ ଖୋସା ଗୁଡ଼ିକ ମାଟି ରହୁଛନ୍ତି, ସେଇ ଖୋସା ଗୁଡ଼ାକ ନଷ୍ଟ ହୋଇଯିବେ ଏବଂ ଆମର ବହୁତ ଭାବରେ ଆକ୍ରମଣ କମିଯିବ। କାରଣ ଏହି କୀଟର ଖୋସା ହେଉଛି ମାଟିରେ ହିଁ ମୁଖ୍ୟତଃ କରିଥାଏ। ତେଣୁ ଆମେ ଗଭୀର ଖରା ଚାଷ କରିବା ଦରକାର। ସେହିପରି ଆମେ କୀଟ ସର୍ବେକ୍ଷଣ କରିବା ପାଇଁ ଆକର୍ଷକ ସଂଘ ଆକର୍ଷଣ ଯନ୍ତା ଯଦି ହେକ୍ଟର ପ୍ରତି ଆମେ 15ଟି ବସାଇବା, ତାହେଲେ ସେଥିରେ ଆସିକି ବୟସ୍କ ଆମର ଯେଉଁ ବୟସ୍କ ପ୍ରଜାପତି ଗୁଡ଼ା ଆସି ପଡ଼ିବେ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଆମ ଜମିରେ କୀଟ ଆକ୍ରମଣ ହେଲା କି ନାହିଁ। ଯଦି ଆମର ଗୋଟେ ସପ୍ତାହରେ 5ଟି ଅଧିକ ବୟସ୍କ ପ୍ରଜାପତି ପଡ଼ୁଛନ୍ତି ଆମର ସଂଘ ଆକର୍ଷକ ଯନ୍ତାରେ, ତାହେଲେ ଆମେ ତା ପାଇଁ ନିୟନ୍ତ୍ରଣ ବ୍ୟବସ୍ଥା ଆରମ୍ଭ କରିବା ଦରକାର, ନଚେତ ଦରକାର ନାହିଁ। ଆଉ ତା ଛଡ଼ା ଯଦି ଆମେ ଆରମ୍ଭରୁ ଦେଖୁଛେ ଯେ ପୋକ ଆମର ଲାଗୁଛି ଜମିରେ, ତାହେଲେ କିଛି ଅଳ୍ପ ଅଳ୍ପ ଯଦି ପୋକ ଯେତେବେଳେ ହେଉଛନ୍ତି, ସେଇ ଆମେ ପୋକ ଗୁଡ଼ାକ ମଧ୍ୟ ହାତରେ ସଂଗ୍ରହ କରି ନଷ୍ଟ କରିଦେବା, ଯାହାଦ୍ୱାରା ଆଗକୁ ବଂଶବୃଦ୍ଧି ବେଶୀ ହେବ ନାହିଁ। ଏହି କୀଟକୁ ନିୟନ୍ତ୍ରଣ କରିବା ପାଇଁ ଆମର ଜୈବିକ ବିଷ ମଧ୍ୟ ଅଛି। ଜୈବିକ ବିଷ ମଧ୍ୟରେ ଆମେ ଯଦି ଆରମ୍ଭରୁ ନିମ୍ବ ଜାତୀୟ ବିଷ ପକାଇବା, ତାହେଲେ ଆମର କୀଟ ଆକ୍ରମଣ ବହୁତ ଭାବରେ କମିଯିବ। କାରଣ ନିମ୍ବ ଯେହେତୁ ପିତା ହୋଇଥିବାରୁ ସେଇ ପୋକ ଆଉ ଗଛରେ ଲାଗିବେ ନାହିଁ ଏବଂ ତାର ଯେଉଁ ଅଣ୍ଡା ଖୋସା ଏବଂ ଶୁକ ଗୁଡ଼ିକ ମଧ୍ୟ ଧୀରେ ଧୀରେ ନଷ୍ଟ ହୋଇଯିବେ। ନିମ୍ବ ଆଧାରିତ ବିଷ ଯେଉଁଟାକି 1500 ppm ଆମେ ହେକ୍ଟର ପ୍ରତି ଯଦି 1500 ମିଲିଲିଟର ସିଞ୍ଚନ କରିବା, ତାହେଲେ ଏଇ କୀଟ ଆକ୍ରମଣ ବହୁତ ଭାବରେ କମିପାରିବ। ସେହିପରି ଏହି କୀଟକୁ ଆମେ ପରିଚାଳନା କରିବା ପାଇଁ ଆମର ଗୋଟେ ଭୂତାଣୁ ବିଷ ଆସୁଛି, ତା ନାଁ ହେଉଛି HANPP। ଏହି କୀଟକୁ ଆମେ ଯଦି ହେକ୍ଟର ପ୍ରତି ଆମେ 400 LE ଯଦି ସିଞ୍ଚନ କରିବା, ତାହେଲେ ଏହା ମଧ୍ୟ ସହଜରେ ଆମର ପରିଚାଳନା ହୋଇପାରିବ। ଏହି ଔଷଧ ସିଞ୍ଚନ କରିବାର 3-4 ଦିନ ପରେ କୀଟ ଭିତରେ ଆମର ଭୂତାଣୁ ପ୍ରବେଶ କଲା ପରେ କୀଟଟା ଆଉ ଖାଦ୍ୟ ଖାଇବ ନାହିଁ। ତାପରେ ଧୀରେ ଧୀରେ ସିଏ ତାର ଯେଉଁ ଚଳପ୍ରଚଳ କମିଯିବ ଏବଂ ଗଛର ଉଚ୍ଚା ଜାଗାକୁ ଯାଇକି ତାର ମୁଣ୍ଡଟା ଉପରୁ ରହିବ ଏବଂ ଦେହର ଅଂଶଟା ତଳକୁ ଝୁଲି ରହି ସିଏ ଧୀରେ ଧୀରେ ମରିଯିବ ଏବଂ ଏହା ପୁରା ସଢ଼ିଗଲା ଭଳିଆ ହୋଇଯିବ। ସେଇ କୀଟ ମରିଗଲା ପରେ ଅନ୍ୟ କୀଟକୁ ମଧ୍ୟ ଏହି ଭୂତାଣୁ ଆମର ସଂକ୍ରମିତ ହୋଇ ଅନ୍ୟ କୀଟକୁ ମଧ୍ୟ ନଷ୍ଟ କରିଦେବେ। ଏଣୁ ଏହା ଜୈବିକ ଉପାୟରେ ମଧ୍ୟ ସହଜରେ ଏହାକୁ ପରିଚାଳନା କରିହେବ। ଗୋଟେ ବ୍ୟାକ୍ଟେରିଆରୁ ଆମର ଗୋଟେ ଜୈବିକ ବିଷ ବାହାରିଛି, ତା ନାଁ ହେଉଛି ବେଟି, ବେସିଲସ୍ ଥୁରିଞ୍ଜିଏନସିସ୍। ସେଟାକୁ ଯଦି ଆମେ ସିଞ୍ଚନ କରିବା, ତାହେଲେ ଆମେ କୀଟକୁ ସହଜରେ ଆମେ ପରିଚାଳନା କରିପାରିବା। ଏଇ ଜୈବିକ ବିଷ ବିଟିକୁ ଆମେ ସିଞ୍ଚନ କରିବା ହେକ୍ଟର ପ୍ରତି 1 ଲିଟର ହିସାବରେ, ତାହେଲେ ଆମେ ଛୁଇଁବିନ୍ଧା କୀଟ ଅଛି ତାକୁ ସହଜରେ ପରିଚାଳନା କରିପାରିବା। ଯେଉଁଟାକି ଆମେ ସିଞ୍ଚନ କଲା ପରେ ଏହା ପତ୍ରରେ ଲାଗିଯାଇଥାଏ ଏବଂ ଖାଇଲା ପରେ ପେଟରେ ଏଥିରେ ତାର ଆଲକାଲାଇନ୍ ଯେଉଁ ମିଡ଼ିୟମ୍ ଅଛି ପୋକର, ସେଇଥିରେ ଏଇ ଆମର ଯେଉଁ ବ୍ୟାକ୍ଟେରିଆ ସ୍ପୋର ଗୁଡ଼ା ଧୀରେ ଧୀରେ ଜର୍ମିନେଟ୍ ହୋଇ ସେଥିରୁ ଗୋଟେ ବିଷ ବାହାରିଥାଏ, ତା ନାଁ ହେଉଛି ଏଣ୍ଡୋଟକ୍ସିନ୍, ଯାହାଦ୍ୱାରା ପୋକ ଆମର କୀଟ ଦେହରେ ପାରାଲିସିସ୍ ହୋଇଥାଏ, ସେ ଖାଦ୍ୟ ଖାଇପାରେ ନାହିଁ ଏବଂ ଧୀରେ ଧୀରେ ତାର ମୃତ୍ୟୁ ହୋଇଯାଇଥାଏ। ଏଣୁ ଏହି ଜୈବିକ ବିଷ ଦ୍ୱାରା ଆମର ଏଇ କେବଳ ଏଇ କୀଟ କ୍ଷତିଗ୍ରସ୍ତ ହୋଇଥାଏ, ଅନ୍ୟ ଉପକାରୀ କୀଟ ଗୁଡ଼ା ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇପାରନ୍ତି ନାହିଁ। ଯଦି କୀଟ ଆକ୍ରମଣ ଅଧିକା ହେଉଛି, ଯଦି ଆମର 5% ଅଧିକା ହେଉଛି, ତାହେଲେ ଆମେ ରାସାୟନିକ ବିଷ ମଧ୍ୟ ପ୍ରୟୋଗ କରିପାରିବା। ରାସାୟନିକ ବିଷ ମଧ୍ୟରେ ଆମେ ଇଣ୍ଡୋସାକାର୍ବ ହେକ୍ଟର ପ୍ରତି 300 ମିଲିଲିଟର ସିଞ୍ଚନ କରିପାରିବା, ନଚେତ୍ ସ୍ପିନୋସାଡ଼ ଆମେ 160 ମିଲିଲିଟର ସିଞ୍ଚନ କରିପାରିବା। ଏଛଡ଼ା ଲାମଡ଼ା ସିଆଲୋଥ୍ରିନ୍ ମଧ୍ୟ ଆମେ ହେକ୍ଟର ପ୍ରତି 1 ଲିଟର ସିଞ୍ଚନ କରିପାରିବା। ଏଇସବୁ ଯେକୌଣସି କୀଟନାଶକ ଆମେ ଅଦଳ ବଦଳ କରି 15 ଦିନ ଅନ୍ତରରେ ଦୁଇଥର ସିଞ୍ଚନ କରିବା, ଯାହାଦ୍ୱାରା ଏ କୀଟକୁ ଆମେ ସହଜରେ ପରିଚାଳନା କରିପାରିବା ଏବଂ ଅନ୍ୟ ଉପକାରୀ କୀଟ ମଧ୍ୟ ଏଥିଦ୍ୱାରା ପ୍ରଭାବିତ ହେବ ନାହିଁ ଏବଂ ପରିବେଶ ମଧ୍ୟ ଭଲ ରହିବ।
ଏବେ ସମୟ ଗୋଟିଏ ଛୋଟିଆ ବିରତିର, ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ପାଳ ଛତୁ ଚାଷ।
India's largest news network.
ସରକାରଙ୍କୁ ଶନିବାର ଦିନ ନୋଟିସ୍ ଜାରି କରିଥିଲେ। ଶନିବାର ଗୁଜରାଟ ହାଇକୋର୍ଟ ଏହା ଉପରେ ରାୟ ଦେଇଥିଲେ, କିନ୍ତୁ ଗର୍ଭନଷ୍ଟ ପାଇଁ ନୁହେଁ। ସୋମବାର ଶୁଣାଣି ବେଳେ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ପୀଡ଼ିତାଙ୍କୁ ଗର୍ଭନଷ୍ଟ କରିବାକୁ ଦେଇଛନ୍ତି ଅନୁମତି। ତେଲେଙ୍ଗାନାର ସମସ୍ତ 119 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ଭାରତ ରାଷ୍ଟ୍ର ସମିତି। ତାଲିକାରେ ମାତ୍ର 7ଟି ପରିବର୍ତ୍ତନ କରାଯାଇଥିବା ବେଳେ ଅନ୍ୟ ସମସ୍ତ ଆସନରେ ବର୍ତ୍ତମାନ ଥିବା ବିଧାୟକଙ୍କୁ ମିଳିଛି ଟିକେଟ୍। ତେଲେଙ୍ଗାନାରେ ଚଳିତ ବର୍ଷ ଶେଷ ଆଡ଼କୁ ନିର୍ବାଚନ ହେବାର ଅଛି। ମୁଖ୍ୟ ନିର୍ବାଚନ କମିଶନ ଏଯାଏଁ ତାରିଖ ଘୋଷଣା
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମର ନୀତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷ ଆପଣେଇ ନେଇଛନ୍ତି। ହେଲେ ଚାଷ କରିବା ପୂର୍ବରୁ ଏହାର ସମ୍ପୂର୍ଣ୍ଣ ଜ୍ଞାନକୌଶଳକୁ ପ୍ରଥମେ ଜାଣି ରଖିବା ଦରକାର, ନହେଲେ ଲାଭ ତ ଦୂରର କଥା, ଏଥିରେ ଅନେକ ଚାଷୀ କ୍ଷତି ବି ସହିଛନ୍ତି। ଏହି ପାଳ ଛତୁ ଚାଷ କିଛି ପରାମର୍ଶ ଦେଇଛନ୍ତି ଛତୁ ବିଶେଷଜ୍ଞ।
ଆମ ରାଜ୍ୟ ଓଡ଼ିଶା ପାଳଛତୁ ଉତ୍ପାଦନରେ ସମଗ୍ର ଭାରତବର୍ଷରେ ପ୍ରଥମ ରାଜ୍ୟ। ପାଳଛତୁର ଉତ୍ପାଦନ କ୍ଷମତା ଶତକଡ଼ା 15 ଭାଗ ହୋଇଥିବା ସ୍ଥଳେ ଆମର ଓଡ଼ିଶାର ହାରାହାରି ଉତ୍ପାଦିକତା ଶକ୍ତି ପାଳଛତୁର ଶତକଡ଼ା 10 ଭାଗ। ଅର୍ଥାତ୍ ଆମେ ଯେତିକି ଉତ୍ପାଦିକତା ଶକ୍ତି ପାଇବା କଥା ପଟାଳି ପିଛା ସେତିକି ପାଇପାରୁନାହୁଁ। କେଉଁ କେଉଁ ଦିଗ ଗୁଡ଼ିକ ପ୍ରତି ଆମର ଚାଷୀ ଭାଇମାନେ ଦୃଷ୍ଟି ଦେଲେ ପାଳଛତୁର ଉତ୍ପାଦିକତା ଶକ୍ତି ବିଶେଷତଃ କରି ବର୍ଷା ଦିନରେ ଠିକ୍ ରଖିପାରିବେ, ଠିକ୍ ପାଇପାରିବେ, ସେ ବିଷୟରେ କିଛିଟା ଆଲୋଚନା କରିବା। ପ୍ରଥମ କଥା ହେଉଛି ପାଳଛତୁର ଆବଶ୍ୟକତା କ'ଣ, ଆମେ ତାକୁ ପ୍ରଥମେ ଜାଣିବାକୁ ପଡ଼ିବ। ଆବଶ୍ୟକତା କହିଲେ ପାଳଛତୁ କେଉଁ ପ୍ରକାରର ଜଳବାୟୁରେ ଭଲ ହୋଇପାରୁଛି। ଧରନ୍ତୁ ପାଳଛତୁ ଏକ ଗ୍ରୀଷ୍ମମଣ୍ଡଳୀୟ ଛତୁ, ଅଧିକ ତାପମାତ୍ରା ଆବଶ୍ୟକ କରୁଛି, 28ରୁ 35 ଡିଗ୍ରୀ ବା 36 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଭାବରେ ପାଳଛତୁର ଉତ୍ପାଦନ ଆମେ ପାଇବା 34ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ସେହିପରି ଆଲୋକ ଯଥେଷ୍ଟ ଦରକାର ପାଳଛତୁର ଗଠନ ପାଇଁ। ଅନ୍ଧାରରେ କୌଣସି ପ୍ରକାରରେ ପାଳଛତୁ ଚାଷ ହୋଇପାରିବ ନାହିଁ ଏବଂ ବାୟୁମଣ୍ଡଳର ଆର୍ଦ୍ରତା ଦରକାର ଅଧିକ, ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ। ତେବେ ବର୍ଷା ଦିନରେ ଆମେ ଯେଉଁଠି ଚାଷ କରୁଛେ ବାୟୁମଣ୍ଡଳର ଆର୍ଦ୍ରତା ତ ଠିକ୍ ରହୁଛି, କିନ୍ତୁ ଅନେକ ସମୟରେ ଯେଉଁଠି ଘର ଭିତରେ ଆମେ ପାଳଛତୁ ଚାଷ କରୁଛେ ଆଲୋକର ହୁଏତ ଅଭାବ ପଡ଼ୁଥାଇପାରେ। ସେ କ୍ଷେତ୍ରରେ ଆମେ ଯେଉଁଠି ଭିତରେ ଚାଷ କରୁଛେ ଦେଖିବା ପାଳଛତୁର ଆବଶ୍ୟକତା ଯେମିତି ଠିକ୍ ରହେ, ବିଶେଷ କରିକିରି ଆଲୋକର ଆବଶ୍ୟକତା, ଆର୍ଦ୍ରତାର ଆବଶ୍ୟକତା ଏବଂ ପାଳଛତୁର ତାପମାତ୍ରାର ଆବଶ୍ୟକତା, ଏ ଦିଗ ପ୍ରତି ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବେ। ଦ୍ୱିତୀୟ କଥା ହେଉଛି ମାଧ୍ୟମର ଚୟନ ଏବଂ ବିହନର ଚୟନ। ପ୍ରକ୍ରିୟାକରଣ କହିଲେ ମାଧ୍ୟମକୁ ଠିକ୍ ସମୟ ପାଣିରେ ଭିଜେଇବା 6 ଘଣ୍ଟା ଅତି ବେଶୀରେ, ଏବଂ ସ୍ଥଳ ବିଶେଷରେ ଯେଉଁଠି ଦେଖୁଛେ ଆମେ ପଟାଳିରେ ସଂକ୍ରମଣ ଅଧିକ ହେଉଛି, ସେ କ୍ଷେତ୍ରରେ ଚୂନ ଗୁଣ୍ଡ ପାଣିରେ ମିଶାଇ 1ରୁ 2% ସେଇ ଚୂନ ମିଶା ପାଣିରେ ଆମେ ମାଧ୍ୟମକୁ ଭିଜେଇବା। ୟା ହେଲେ କ'ଣ ହୁଏ ନା ମାଧ୍ୟମର କ୍ଷାରୀୟ ଅଂଶ ଟିକେ ବୃଦ୍ଧି ପାଏ ଏବଂ ପରୋକ୍ଷରେ ଆମେ ଅନେକ କିସମର ସଂକ୍ରମଣ ଯେଉଁମାନେ କରୁଛନ୍ତି ଫିମ୍ପି ବା ବୀଜାଣୁ ସେମାନଙ୍କୁ ରୋକି ଦେଇପାରିବା ଏବଂ ଉତ୍ପାଦିକତା ଶକ୍ତି ବୃଦ୍ଧି ପାଇବ। ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖିବା ଦରକାର। ଆମେ ଦେଖୁଛେ ବର୍ଷା ଦିନରେ ଅନେକ ଚାଷୀ ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖୁନାହାନ୍ତି, ଅର୍ଥାତ୍ ଶତକଡ଼ା 65 ଭାଗରୁ ଉର୍ଦ୍ଧ୍ୱ ରହୁଛି, ଯାହାଫଳରେ ଛତୁର ଉତ୍ପାଦନ କମୁଛି, କିନ୍ତୁ କିଛି ଅଖାଦ୍ୟ ଛତୁ, ଅଦରକାରୀ ଛତୁର ଉତ୍ପାଦନ ବଢ଼ୁଛି। ଏ ଦିଗ ପ୍ରତି ଆମର ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବା ନିହାତି ଦରକାର। ତାପର ଜିନିଷ ହେଉଛି ଆମେ ପଟାଳି ଠିକ୍ ଭାବରେ ପକାଇବା ଏବଂ ପଟାଳିର ପରବର୍ତ୍ତୀ ଯତ୍ନ ଠିକ୍ ନେବା। ଠିକ୍ ଭାବରେ ପକାଇବାର ଅର୍ଥ କୌଣସି ପରିସ୍ଥିତିରେ ବର୍ଷା ଦିନରେ ଯେଉଁଠି ଆମେ ବାହାରେ ଚାଷ କରୁଛେ ପଟାଳି ମାଟିକୁ ଲାଗିକିରି ପଡ଼ିବା ଅନୁଚିତ। ଏହାଦ୍ୱାରା ପଟାଳିର ସଂକ୍ରମଣ ବଢ଼ିବ ଏବଂ ଉତ୍ପାଦିକତା ଶକ୍ତି କମିବ। ଅତି କମ୍ରେ 6 ଇଞ୍ଚ ଉର୍ଦ୍ଧ୍ୱରେ ପଟାଳି ରହିବା ଦରକାର ଏବଂ ପଟାଳିର ଆକାର 1.5 ଫୁଟ ଲମ୍ବ, 1.5 ଫୁଟ ଓସାର ଏବଂ 1.5 ଫୁଟ ଉଚ୍ଚତା ହେବା ଆବଶ୍ୟକ। ଏବଂ ଦେଖିବେ ଯେତେବେଳେ ଫିମ୍ପିର ଦୈହିକ ବୃଦ୍ଧି ହେଉଛି ସେ ସମୟରେ ପଟାଳିଟି ବନ୍ଦ ରହିବା ଦରକାର ଜରି ଚଦରରେ, ଏବଂ ଯେତେବେଳେ ଫିମ୍ପିରେ ପଟାଳିରେ ଛତୁ ଗଠନ ହେଉଛି ବା ଛତୁ ଆସୁଛି ଏବଂ ଛତୁ ଆସ୍ତେ ଆସ୍ତେ ଗଠନ ହେଇ ତୋଳିବା ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟରେ ପଟାଳିଟି ମୁକ୍ତ ରହିବା ଦରକାର, ପୁରା ଖୋଲା ରହିବା ଦରକାର। କାରଣ ସେହି ସମୟରେ ଛତୁ ଗଠନ ପାଇଁ ଆମର ଦରକାର ଅଧିକ ଅମ୍ଳଜାନ ଏବଂ ଅଧିକ ଆଲୋକ। କୌଣସି ପରିସ୍ଥିତିରେ ଯଦି ଅମ୍ଳଜାନ କମି ହେଲା ସେ ସମୟରେ, ତେବେ ଛତୁର ବର୍ଣ୍ଣ ଠିକ୍ ରହିବନି, ଛତୁର ସାଇଜ୍ ବା ଆକାର ଠିକ୍ ରହିବନି ଏବଂ ଶେଷରେ ଆମେ ଉତ୍ପାଦନ କମ୍ ପାଇବା। ଏ ଦିଗ ପ୍ରତି ଚାଷୀମାନେ ଦୃଷ୍ଟି ଦେବେ।
ଆଉ ଗୋଟେ ବଡ଼ କଥା ହେଉଛି, ଅନେକ ସମୟରେ ଆମେ ଦେଖୁଛେ କ୍ଷତିକାରକ ଫିମ୍ପି ବା ବୀଜାଣୁମାନଙ୍କ ଦ୍ୱାରା ପଟାଳି ସଂକ୍ରମଣ ହେଉଛି, ବିଶେଷ କରି ଗୋବର ଛତୁ ବା ଡଙ୍ଗ ମସରୁମ୍। ତେଣୁ ଏ କ୍ଷେତ୍ରରେ ଆମେ ଯଦି ଯତ୍ନବାନ ନ ହେବା, ଗୋବର ଛତୁକୁ ଯଦି ଆମେ ପରିଚାଳନା ଠିକ୍ ଭାବରେ ନ କରିବା, ତେବେ ଉତ୍ପାଦକତା ଶକ୍ତି ଠିକ୍ ଆସିବ ନାହିଁ। ଗୋବର ଛତୁର ପରିଚାଳନା କେମିତି କରିବା? କୌଣସି ପ୍ରକାରର ଫିମ୍ପିନାଶକ ଔଷଧ ଆମେ ପଟାଳିରେ ପକାଇ ପାରିବା ନାହିଁ, କାରଣ ପାଳ ଛତୁର ଫସଲ ଚକ୍ର ବା ଫସଲ କେତେ ଦିନରେ ଆମେ ପାଉଛେ, 14ରୁ 15 ଦିନରେ ପାଉଛେ। ସେଇ ସମୟ ଭିତରେ ଯଦି ଆମେ କିଛି ଫିମ୍ପିନାଶକ ଔଷଧ ପ୍ରୟୋଗ କରୁଛେ, ତେବେ ତାର ଅବଶେଷାଂଶ ହୁଏତ ରହିପାରେ ପଟାଳିରେ ଏବଂ ସେଟା ହୁଏତ ଯାଇପାରେ ଆପଣଙ୍କର ଛତୁକୁ। ତେଣୁ କେବଳ ଗୋଟେ ମାତ୍ର ବିକଳ୍ପ ଆମ ପାଖରେ ରହୁଛି ଯେ ଆମେ କ୍ଷାରୀୟ ପାଣିରେ ବା କ୍ଷାରୀୟ ଦ୍ରବଣରେ ନଡ଼ାକୁ ଭିଜେଇବା, ଚୂନ ମିଶା ଦ୍ରବଣରେ ନଡ଼ାକୁ ଭିଜେଇବା, ଯାହାଫଳରେ ଆମର ଯେଉଁ ଡଙ୍ଗ ମସରୁମ୍ ବା ଗୋବର ଛତୁର ସଂଖ୍ୟା କମିବ, ଯଥେଷ୍ଟ କମିବ ଏବଂ ଉତ୍ପାଦକତା ଶକ୍ତି ବଢ଼ିବ। ଏ ଦିଗ ପ୍ରତି ଆମେ ଟିକେ ଟିକେ ଦୃଷ୍ଟି ଦେବା। ଯଦି କୌଣସି ସମୟରେ କଢ଼ ସଢ଼ା ରୋଗ ଆସୁଛି ବୀଜାଣୁଜନିତ, ତେବେ ସେ ସମୟରେ ଆମେ ପଟାଳିରେ 0.01%, ଅର୍ଥାତ୍ ପ୍ରତ୍ୟେକ 10 ଲିଟର ପାଣିରେ 1 ଗ୍ରାମ ହିସାବରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ମିଶାଇ ତାକୁ ସ୍ପ୍ରେ କରିପାରିବା ଥରେ ବା ଦୁଇଥର କଢ଼ ଅବସ୍ଥାରେ। ଏବଂ ଶେଷ କଥା ଆମେ କହିବାକୁ ଚାହିଁବା ଯେ ଅମଳ ଠିକ୍ ସମୟରେ କରନ୍ତୁ, ଠିକ୍ ତରିକାରେ କରନ୍ତୁ। ଖୁବ୍ କମ୍ ଛତୁ, 200 ଗ୍ରାମ, 400 ଗ୍ରାମ, 600 ଗ୍ରାମ ଏଇଭଳିଆ ଆମେ ପଲିଥିନ୍ ପ୍ୟାକେଟ୍ରେ ପୂରେଇ, ଛିଦ୍ରଯୁକ୍ତ ପଲିଥିନ୍ ପ୍ୟାକେଟ୍ରେ, ଯେଉଁଠି ଅତି କମ୍ରେ ଶତକଡ଼ା 5 ଭାଗ ଛିଦ୍ର ରହିଥିବ, ତା ଭିତରେ ପୂରେଇ ତାକୁ ସିଲ୍ କରିବା ଏବଂ ତାକୁ ଥଣ୍ଡା ଜାଗାରେ ରଖି ବିକ୍ରି କରିବା।
ଏବେ ସମୟ ଗୋଟିଏ ଛୋଟିଆ ବିରତିର, ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ଖମ୍ବ ଆଳୁ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଖମ୍ବ ଆଳୁ ବା ଦେଶୀ ଆଳୁ ଏକ ରୁଚିକର ପରିବା। ଏଥିରେ ପ୍ରଚୁର ପରିମାଣରେ ଶର୍କରା ଜାତୀୟ ପଦାର୍ଥ ଥାଏ। ଆମ ରାଜ୍ୟରେ ଗ୍ରାମମାନଙ୍କରେ ବାଡ଼ କଡ଼ରେ ବା ପାନ ବରଜରେ ଏହି ଜାତୀୟ ଆଳୁ ଲଗାଯାଇଥାଏ। ଗଞ୍ଜାମ, କୋରାପୁଟ, ଫୁଲବାଣୀ ପ୍ରଭୃତି ଜିଲ୍ଲାରେ ଲୋକେ ବିଲରେ ମଧ୍ୟ ଏହି ଆଳୁ ଚାଷ କରିଥାନ୍ତି। ସାଧାରଣତଃ ଆକାର ଅନୁସାରେ ଏହାକୁ ଖମ୍ବ ଆଳୁ ବା ହାତୀ ଖୋଜିଆ ଆଳୁ ବୋଲି କୁହାଯାଏ। ଏହି ଖମ୍ବ ଆଳୁକୁ କିପରି ଉନ୍ନତ ପଦ୍ଧତିରେ ଚାଷ କରି ଅଧିକ ଲାଭବାନ ହୋଇପାରିବେ, ସେ ବିଷୟରେ ବୈଜ୍ଞାନିକମାନେ କ'ଣ ପରାମର୍ଶ ଦେଉଛନ୍ତି, ଆସନ୍ତୁ ଜାଣିବା।
ଏ ଯେଉଁ ଗ୍ରୀଷ୍ମମଣ୍ଡଳୀୟ କନ୍ଦ ଫସଲ କହିଲେ, ଆଳୁକୁ ପ୍ରାୟ ଛାଡ଼ିଦେଲା ପରେ ଆଉ ଯେତେ କନ୍ଦା ଫସଲ ସବୁ ରହିଛି, ମାଟି ତଳ ଫସଲ, ତାହାକୁ ଆମେ ଗ୍ରୀଷ୍ମମଣ୍ଡଳୀୟ କନ୍ଦ ଫସଲ ବା ଟେମ୍ପରେଟ୍ ଟ୍ୟୁବର କ୍ରପ୍ ବୋଲି କହିଥାଉ। ଏ ଯେଉଁ ଟେମ୍ପରେଟ୍ ଟ୍ୟୁବର କ୍ରପ୍ ମାନେ ୟୁଜ୍ ଦୃଷ୍ଟିରୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ମେଜର ଟ୍ୟୁବର କ୍ରପ୍ ବା ମୁଖ୍ୟ କନ୍ଦ ଫସଲ, ଆଉ ଗୋଟେ ମାଇନର ଟ୍ୟୁବର କ୍ରପ୍, ଉପମୁଖ୍ୟ କନ୍ଦ ଫସଲ। ଏ ଯେଉଁ ମୁଖ୍ୟ କନ୍ଦ ଫସଲରେ ଅଛି, ଏଥିରେ ଆମର କ'ଣ କ'ଣ ଆସୁଛି ନା, ଗୋଟେ ହେଉଛି ଖମ୍ବ ଆଳୁ ବା ଦେଶୀ ଆଳୁ, ଆଉ ଗୋଟେ ହେଉଛି ଓଲୁଅ, ସାରୁ, କନ୍ଦମୂଳ ଆଉ ଗୟା ଆଳୁ। ଏଇ ପାଞ୍ଚଟା କ୍ରପ୍କୁ ଆମକୁ ମୁଖ୍ୟ କନ୍ଦ ଫସଲ ବିଷୟରେ ଆମେ ଗଣନା କରୁ। ତା ବାଦେ ଆମର ଉପମୁଖ୍ୟ କନ୍ଦ ଫସଲ ବା ମାଇନର ଟ୍ୟୁବର କ୍ରପ୍ କିଛି ରହିଛି, ଯେମିତି ଆମେ ସାକର କନ୍ଦା ବା ୟାମ୍ ବିନ୍ ବୋଲି କହୁ, ଆଉ ଗୋଟେ ହେଉଛି ପାଳୁଅ ବା ଆରାରୁଟ୍ ବୋଲି କହୁ, ଆଉ ଗୋଟେ ଆମର ଅଛି ଚାଇନା ପଟାଟୋ ବା କୋଲିୟସ୍ ବୋଲି କହିଥାଉ। ଏଗୁଡ଼ା ଆମର ଉପମୁଖ୍ୟ କନ୍ଦ ଫସଲ। ତା ବାଦ ଆଉ କିଛି ମେଡ଼ିସିନାଲ ଟ୍ୟୁବର କ୍ରପ୍ ମଧ୍ୟ ରହିଛି, ଯେମିତି ଆସ୍ପାରାଗସ୍ ସର୍ପେଣ୍ଟାଇନା ବା ରାଉଲଫିଆ ସର୍ପେଣ୍ଟାଇନା, ସର୍ପଗନ୍ଧା, ଏସବୁ ଆମକୁ କିଛି ଆମେ ସେଠି ବିଶେଷ କରି ଗବେଷଣା କରାଯାଏ। ଆଉ ଯଦି ଦେଖିବା ଆମ ଓଡ଼ିଶା ରାଜ୍ୟରେ ଆମର ଖମ୍ବ ଆଳୁ ବା ମାଟି ଆଳୁ, ଯାହାକୁ ଦେଶୀ ଆଳୁ ବୋଲି କହୁଛେ ବା ଇଂରାଜୀରେ ଡାଇସ୍କୋରିଆ ବା ୟାମ୍ ବୋଲି କହୁଛେ, ସେଟାର ବହୁତ ଚାହିଦା ରହିଛି। ଆଉ କାହିଁକି ନା ଯେଉଁ ଆମର ବ୍ୟଞ୍ଜନ ପ୍ରସ୍ତୁତ କରୁ 9 ତିଣ 6 ଭଜା, ସେଥିରେ ଆମର ଏ ଖମ୍ବ ଆଳୁର ବହୁତ ବ୍ୟବହାର ଦୃଷ୍ଟି। ତେଣୁ ଖମ୍ବ ଆଳୁ ଏମିତି ଗୋଟେ ଫସଲ ବା ଯେଉଁ ତରକାରୀରେ ବା ଯେଉଁ ବ୍ୟଞ୍ଜନରେ ଆପଣ ପକାଇବେ, ତା ସହିତ ଇଏ ରୁଚିକର ହେଇଥାଏ। ତେଣୁ ଏ ଖମ୍ବ ଆଳୁ ଚାଷ ବିଷୟରେ ଆପଣମାନଙ୍କୁ କିଛି ଆପଣ ତଥ୍ୟ ଦେବା ପାଇଁ ଚାହୁଁଛି ଯେ ଖମ୍ବ ଆଳୁ ଆମେ ଜାଣିଛେ, ଖମ୍ବ ଆଳୁକୁ ସାଧାରଣତଃ ଦେଶୀ ଆଳୁ ବା ମାଟି ଆଳୁ ବୋଲି କହିଥାଉ। ଏହାର ବିଶେଷତ୍ୱ ହେଲା ଏ ଜମି ପ୍ରତି ଅମଳ କ୍ଷମତା ଅଧିକା, ପାଖାପାଖି 35 ଟନ୍ ବା 350 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇଥାଏ ଏକ ହେକ୍ଟରରେ। ଦ୍ୱିତୀୟରେ ହେଲା ଏଥିରେ ଆମର ବିଭିନ୍ନ ଅନ୍ତଃଫସଲ ହିସାବରେ ବିଭିନ୍ନ ଫଳ ବଗିଚା ମାନଙ୍କରେ ଯେଉଁଠି ଛାଇ ହେଉଛି, ଯାହା ବାଡ଼ ମାନଙ୍କରେ ଯେଉଁଠି କୌଣସି ଫସଲ ନ ହୋଇପାରିବ, ସେଠି ଆମର ଏଇ ଫସଲକୁ ସୁରୁଖୁରୁରେ ହେଇପାରିବ। କାହିଁକିନା ଏଇଟାର ସାଧାରଣତଃ ଛାଇରେ ମୂଳ ରହିଲେ ମଧ୍ୟ ତାର ଲଟା ଧୀରେ ଧୀରେ ସୂର୍ଯ୍ୟାଲୋକ ପାଖକୁ ପଳେଇଯାଏ ମାଡ଼ିକି, ତେଣୁ ତାକୁ କିଛି ସୂର୍ଯ୍ୟାଲୋକ ନେବାରେ କିଛି ଅସୁବିଧା ହୁଏ ନାହିଁ, ତଳେ ମଧ୍ୟ କନ୍ଦ ଫଳିଯାଏ। ନା ଆର କ୍ୟାଲୋରିଫିକ୍ ଭ୍ୟାଲୁ ଅଧିକ। ଆଉ ପ୍ରତି 100 ଗ୍ରାମ ଆମର ଦେଶୀ ଆଳୁ ବା ଖମ୍ବା ଆଳୁରେ ହାରାହାରି 310 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଏନର୍ଜି ଅଛି, ଯେଉଁଠି ଚାଉଳରେ ମାତ୍ର 230 କିଲୋ କ୍ୟାଲୋରି ଅଛି। ତେଣୁ ଖମ୍ବା ଆଳୁରେ ପାଖାପାଖି 330 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଆମର ଯେଉଁ ଏନର୍ଜି ଅଛି ପ୍ରତି 100 ଗ୍ରାମରେ। ନା ଇଏ ଆପଣ ଠିକ୍ ବର୍ଷାର ଆରମ୍ଭରେ ଆମେ ତାକୁ ଲଗେଇଥାଉ, ଆଉ ବର୍ଷାର ଠିକ୍ ସରିଲା ବେଳକୁ ଆମେ ତାକୁ ଅମଳ କରିଦେଉ। ତେଣୁ ଜଣେ ଚାଷୀ ଭାଇ ସେ ଚାହିଁଲେ ତାକୁ ଆମର ରେନ୍ଫେଡ୍ ବା ବର୍ଷା ଉପରେ ନିର୍ଭର କରିକି ସେ ସୁରୁଖୁରୁରେ ଚାଷ କରିପାରିବ। ତେଣୁ ତାକୁ କିଛି ଅସୁବିଧା ହେବ ନାହିଁ, କାରଣ ଏଇ ଖମ୍ବା ଆଳୁକୁ ଆପଣଙ୍କର ଆର ଡ୍ରଟ୍ ରେଜିଷ୍ଟାନ୍ସ ବା ଶୁଖା ସହିବାର ଶକ୍ତି ରହିଛି। ଠିକ୍ ଆମର ପାକ ମୌସୁମୀ ବର୍ଷା ଆସିଲେ ଏ ଆଳୁ ଫସଲ ଆମେ ଲଗେଇଥାଉ। ଆଳୁର କିସମ ଗୁଡ଼ା ସବୁ ଅଛି, କିଛି ଉନ୍ନତ କିସମ ଯଦି ଲଗେଇବା, ଆଉ ଜଙ୍ଗଲୀ କିସମ କିଛି ଅଛି ଯେଉଁଟାକି ଆମ ଖାଇବାକୁ ଅରୁଚି ଲାଗେ, ମାନେ ଦେଖିବା ପାଇଁ କଲର ଅରୁଚି ହୁଏ। ଆଉ ସାଧାରଣତଃ ଯେଉଁ ଆଳୁ ଗୁଡ଼ା ଧଳା ଆଉ ଜଲ୍ଦି ସିଝିଯାଏ ଆଉ ଆମକୁ ଖାଇବାକୁ ଟିକେ ସ୍ୱାଦଯୁକ୍ତ ହୁଏ, ସେଇ ଆଳୁ ଗୁଡ଼ା ଆମେ କିସମ ଯଦି ଜାଣିବା, ତାହେଲେ ଜଣେ ଚାଷୀ ଭାଇ ଅଧିକା ବଜାରରେ ସେ 2 ପଇସା ଅଧିକା ଲାଭ ପାଇବ। ସେଇ କିସମ ଗୁଡ଼ାକ ମଧ୍ୟରେ ଆମର ଗୋଟେ ହେଉଛି ଏବେ ନୂତନ କିସମଟେ ବାହାରିଛି ଆମର CTCRI ତରଫରୁ ରିଜନାଲ ସେଣ୍ଟରରେ। ସେ ଭେରାଇଟିଟା ହେଉଛି ଶ୍ରୀନିଧି ବା DA 293 ବୋଲିକି ସେ ଲାଇନ୍ ନମ୍ବର। ସେ କିସମଟା ଦେଖିବାକୁ ଅତି ସୁନ୍ଦର, ତାର ଆବଡ଼ା ଖାବଡ଼ା କେବେ ସ୍କିନ୍ରେ ହେବ ନାହିଁ, ଏକଦମ ରାଉଣ୍ଡ ଦେଖିବା ପାଇଁ। ଆଉ ସେଇଟା କ'ଣ ନା ଅଲଗା ଆଳୁରେ ଯଦି ଆପଣ ଦେଖିବେ 200, 150, 200 ଗ୍ରାମ ଟପ୍ରୁ ସିଝିବନି, ତେଣୁ ତାକୁ କାଟିକି ଗଛ ଲଗେଇବାକୁ ୟୁଜ୍ କରନ୍ତି ବା ତାକୁ ରଖିଦିଅନ୍ତି ବା ଇଏ କରନ୍ତି। କିନ୍ତୁ ଏଇ କିସମରେ କ'ଣ ମାତ୍ର 25 ଗ୍ରାମ ତାର ଟପ୍ଟା ନଷ୍ଟ ହେବ, ଆଉ ସବୁ ଯାକ ଆପଣ ୟୁଜ୍ କରିପାରିବେ। ଆଉ ସ୍କିନ୍ଟା ଅତି ମାନେ ଯେହେତୁ ପ୍ଲେନ୍ ସ୍କିନ୍ଟା ଆପଣ, ତେଣୁ ତାକୁ ଯେତେବେଳେ ଆମେ ବନେଇଥାଉ ବା ଓଳେଇଥାଉ ସେତେବେଳେ ବହୁତ ସ୍କିନ୍ ନଷ୍ଟ କମ୍ ହୁଏ। ତେଣୁ ଏଇ ଆଳୁଟା ସହଜରେ ମାତ୍ର 5ରୁ 10 ମିନିଟ୍ ଭିତରେ ମାତ୍ର ସିଝିକି ପୁରା ଭଲ ଭାବରେ ମିଶିଯାଏ। ତେଣୁ ଏଇ ଆଳୁର ବହୁତ ଚାହିଦା ରହିଛି। ଏଇ ଶ୍ରୀନିଧି ଭେରାଇଟିଟା ଆଉ କମ୍ ଦିନ ହେବ, ଠିକ୍ 6.5 ମାସରେ ମଧ୍ୟ ପାଖାପାଖିରେ ଇଏ ଟ୍ୟୁବରେସନ୍ ହେଇଯାଉଛି। ଆଉ ଜଣେ ଚାହିଁଲେ ଯେତେବେଳେ କାର୍ତ୍ତିକ ମାସ ସମୟ, ସେଇ ସମୟରେ ଏଇ ଆଳୁକୁ ଯଦି ଖୋଳିକି ସେ ବଜାରରେ ବିକିପାରିବ, କମ୍ ଡ୍ୟୁରେସନ୍ ହେଇଥିବାରୁ ସେ ସମୟରେ ସେ କ'ଣ କରେ ପ୍ରଚୁର ଲାଭ ପାଇବ। ଏଇଥିପାଇଁ ଯେ ଅମଳ ଟିକେ କମ୍ ହୁଏତ ଦେଇପାରେ, କିନ୍ତୁ ବଜାର ଦର ବଜାର ଚାହିଦା ଅଧିକା ଥିବାରୁ ସେ ଆଳୁଟାକୁ ସେ ଅଧିକ ତା ଦେହରୁ ଆମେ ଇନକମ୍ କରିପାରିବା। ଦେଶୀ ଆଳୁର ଦୂରତା ହେଉଛି ସାଧାରଣତଃ 2.5 ଫୁଟ, 2.5 ଫୁଟ ମାନେ 75 ସେଣ୍ଟିମିଟର, ଆଉ ଗଛକୁ ଗଛ ଦୂରତା ହେଉଛି 60 ସେଣ୍ଟିମିଟର। ଆଉ ଖଣ୍ଡ ଗୁଡ଼ା ଯେଉଁ ଲଗେଇବା 200 ଗ୍ରାମ ଖଣ୍ଡ, ଆଉ ମଞ୍ଜି ବିଶୋଧନ କରିକି ଲଗେଇବା। ମଞ୍ଜି ବିଶୋଧନ ପଦ୍ଧତି ଏକା ନିଅର ପଦ୍ଧତି, କାରଣ ସାଧାରଣତଃ ଆମର ଯେ ମେ ଜୁନ୍ ମାସରେ ପ୍ରଚୁର ଖରା ହେଇଥାଏ, ତେଣୁ ଯେହେତୁ ଆମେ କାଟିକି ଲଗାଉଛେ ସେ କଟା ଅଂଶରେ କ୍ଷତ ହେଲେ ଜଲ୍ଦି ଶୁଖିଯାଏ। ଆଉ ଜାଇଲେମ୍ ଫ୍ଲୋଏମ୍ ଯେହେତୁ ଆର ଓପନ୍ ଥାଏ, ତେଣୁ ଷ୍ଟୋମାଟା ଆମର ଜାଇଲେମ୍ ଫ୍ଲୋଏମ୍ରେ ଅଧିକା ଏଭାପୋ ଟ୍ରାନ୍ସପିରେସନ୍ ହେଇକି ବା ଜଳୀୟ ବାଷ୍ପର ନଷ୍ଟ ହେଇକି ସେ ଧୀରେ ଧୀରେ ଶୁଖିବାର ଲାଭ। ଆଉ ଠିକ୍ ଆମର ଯଦି ଦେଖିବା ଓଡ଼ିଶା ରାଜ୍ୟରେ ଆମର ମଇରୁ ଜୁନ୍ ମାସ ଭିତରେ ଆମର ଗୋଟେ ବର୍ଷା ଭଲ ବର୍ଷା ହେଇଯାଏ, 2-3 ଦିନ ବର୍ଷା ହେଇଯାଏ। ସେଇ ବର୍ଷା ସମୟରେ ଆମେ ଯଦି ଓଡ଼ ଚାଷ କରିଦେବା, ଭଲ ଭାବରେ ଓଡ଼ ଚାଷ କରିବା ଆଉ ମଞ୍ଜି ବିଶୋଧନ କରିକି ଆମେ ତାକୁ ଲଗେଇଦେବା, ଆଉ ଠିକ୍ ଆମର ଜୁନ୍ ମାସକୁ ଜୁନ୍ 15 ବେଳକୁ ମନସୁନ୍ ସେଟ୍ ହେଇଯାଏ। ଆଉ ମନସୁନ୍ ବର୍ଷା ହେଲା ମାନେ ଗଛ ବାହାରି ପଡ଼ିବ, ଆଉ ଇଏ ଧୀରେ ଧୀରେ ପାଖାପାଖି ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଆମର ବର୍ଷା ବି ସେମିତି ଲାଗି ରହେ। ତେଣୁ ଆମକୁ ଜଣେ ଚାଷୀ ଭାଇ ଇଭିନ୍ ବି 15 ଦିନ ମାସେ ପର୍ଯ୍ୟନ୍ତ ଯଦି ବର୍ଷା ବି ନହେଲା ତାର କିଛି ଅସୁବିଧା ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ରଘୁନାଥପୁର ଗ୍ରାମର ଚାଷୀ ମାନସ କୁମାର ଦାସ, ସେ ବୈଜ୍ଞାନିକ ପଦ୍ଧତିରେ ଧନିଚା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଚାଷୀ ଭାଇମାନେ ବିଭିନ୍ନ ଖରିଫ ଋତୁର ଫସଲ ପାଇଁ ଆଗଭର ହୋଇଯାଇଛନ୍ତି ଏବଂ ଚାଷ କାମରେ ଲାଗିଯାଇଛନ୍ତି। ବର୍ତ୍ତମାନର ମୁଖ୍ୟ ଜିନିଷ ହେଉଛି ଆମେ ସବୁଜ ସାରର ପ୍ରୟୋଗ। କାହିଁକି ଆମେ ଜାଣିଛେ ଆମେ ଅତ୍ୟଧିକ ରାସାୟନିକ ଖାଦ୍ୟ ସାର ଦେବା ଯୋଗୁଁ ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମିବାରେ ଲାଗିଲାଣି। ଚାଷୀ ଭାଇମାନେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଅଧିକ ପ୍ରୟୋଗ କରିଥାନ୍ତି, ଯାହାଦ୍ୱାରା ମାଟିର ଉର୍ବରତା ଶକ୍ତି କମିବା ସହିତ ଗଛ ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଭାବରେ ୟୁରିଆକୁ ବ୍ୟବହାର କରିଥାନ୍ତି। ୟୁରିଆ ବାଷ୍ପୀଭୂତ ହୋଇ କିଛି ଉଡ଼ି ଯାଇଥାଏ ଏବଂ ଲିଚିଂ ହେଇକି କିଛି ମାଟି ତଳକୁ ଚାଲି ଯାଇଥାଏ। ଗଛ ଠିକ୍ ଭାବରେ ସବୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇପାରେ ନାହିଁ। ତେଣୁ ଏଇ ଜିନିଷକୁ ଆଖି ଆଗରେ ରଖି ବର୍ତ୍ତମାନର ଯେଉଁ ସମସ୍ୟା ରହିଛି, ଦିନକୁ ଦିନ ମାଟିର ଉର୍ବରତା ଶକ୍ତି କମିବାକୁ ଲାଗିଲାଣି। ତେଣୁ ଏ ସମୟରେ ଆମକୁ ଜୈବିକ ଉପାୟରେ ଯବକ୍ଷାରଜାନ ଖାଦ୍ୟ ସାର ଗଛକୁ ପ୍ରୟୋଗ କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଆମକୁ ସବୁଜ ସାରକୁ ବ୍ୟବହାର କରିବା ପାଇଁ ପଡ଼ିବ। ସବୁଜ ସାର କ'ଣ? ସବୁଜ ସାର ହେଉଛି କଅଁଳିଆ ସବୁଜ ପତ୍ର ବା ଡାଳକୁ ଜମିରେ ମିଶାଇ ତାକୁ ଯେଉଁ ଖତ ପ୍ରସ୍ତୁତ ହୁଏ, ସେଇଟାକୁ ସବୁଜ ସାର ବୋଲି ଆମେ କହିଥାଉ। ସାଧାରଣତଃ ଆମ ଅଞ୍ଚଳରେ ଆମେ ସବୁଜ ସାର ଭାବରେ ଧଣିଚାକୁ ହିଁ ନେଇଥାଉ। କାହିଁକି ନା ଆମର ଯେହେତୁ ଧାନ ଫସଲ ଅଧିକା କରାଯାଉଛି, ତେଣୁ ଧାନ ଫସଲରେ ସବୁଜ ସାର ଭାବରେ ଧଣିଚାଟିକୁ ନେବା ହିଁ ସବୁଠାରୁ ଭଲ। ତେଣୁ ବର୍ତ୍ତମାନ ଠିକ୍ ସମୟ ଆସିଛି, ଯେଉଁ ସମୟରେ କି ଆମେ ଆମର ମୁଖ୍ୟ ଫସଲ ଯାହା ଲଗାଇବା, ଧାନ ଫସଲ କରିବା, ତା ପୂର୍ବରୁ ଠିକ୍ 30 ଦିନ, 40 ଦିନ, 45 ଦିନ ପୂର୍ବରୁ ଆମେ ରହିଛେ। ତେଣୁ ଯେତେବେଳେ ପ୍ରଥମ ମୌସୁମୀ ବା ବର୍ଷା ଆରମ୍ଭ ହେବ, ସେହି ସମୟରେ ଆମେ ଧଣିଚା ମଞ୍ଜିଟିକୁ ଜମିରେ ବୁଣିଦେବାର ଆବଶ୍ୟକତା ରହିଛି। ସେହି ସମୟରେ ଆମେ କ'ଣ କରିବା? ଧଣିଚା ବୁଣିବା ସହିତ ତା ଦେହରେ ଫସ୍ଫରସ୍ ସାର ଏକରକୁ 16 କେଜି ଆମେ ଦେଇଦେବା। ଦେଇଦେବା ଦ୍ୱାରା ଧଣିଚା ଫସଲଟି ହୃଷ୍ଟପୃଷ୍ଟ ହୋଇକରି ବଢ଼ିବ। ଏବଂ ଦେଖିବେ, ଯେତେବେଳେ ଫୁଲ ଆସିବ, ଫୁଲ ଆସିବାର ପୂର୍ବ ଅବସ୍ଥା, ଯେଉଁଟାକି ପାଖାପାଖି 40ରୁ 45 ଦିନ ଧଣିଚା ଫସଲ ହେଲା ପରେ, ସେହି ସମୟରେ ଆପଣ କ'ଣ କରିବେ? ଧଣିଚାର ଯେଉଁ କଅଁଳିଆ ପତ୍ର ଓ ଡାଳକୁ ଅଛି, ତାକୁ ମାଟିରେ ମିଶାଇ ଦେବେ। ଯେତେବେଳେ ତାକୁ ମାଟିରେ ମିଶାଇ ଦେବେ, ତାପରେ ତାକୁ କାଦୁଅ କରିକି ହଳ କରିବେ। କାହିଁକିନା ଆପଣ ପରବର୍ତ୍ତୀ ଫସଲ ଭାବରେ ଧାନ ଫସଲକୁ ନେଉଛନ୍ତି। ତେଣୁ ତାକୁ କାଦୁଅ କରିକିରି ତାକୁ ଜମିରେ ମିଶାଇବା ପାଇଁ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଯେତେବେଳେ ତାକୁ ମିଶାଇ ଦେବେ, ତାପରେ ଦେଖିବେ ସେ କ'ଣ ହେବ, ଆପଣଙ୍କୁ ଏକରକୁ ପାଖାପାଖି 16ରୁ 20 କେଜି ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଆପଣଙ୍କ ଜମିକୁ ଦେଇଥିବ, ଯାହାକି ପରବର୍ତ୍ତୀ ଫସଲ ଆପଣ ଯେତେବେଳେ ଧାନ ଫସଲ କରିବେ, ସେ ସମୟରେ ଆପଣଙ୍କୁ ଆଉ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଦେବାର ଆବଶ୍ୟକତା ନାହିଁ। କାହିଁକିନା ଜୈବିକ ଉପାୟରେ ଗଛ ଆପଣଙ୍କର ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇଗଲା। ତେଣୁ ଏଇଟା ହେଉଛି ମୁଖ୍ୟ ଜିନିଷ। ଆଉ ଆମର ଯାଜପୁର ଜିଲ୍ଲାରେ ସାଧାରଣତଃ ଚାଷୀ ଭାଇମାନେ ବୁଣା ଧାନ କରୁଛନ୍ତି ଏବଂ ରୁଆ ଧାନ ମଧ୍ୟ କରୁଛନ୍ତି। ଯଦି ବୁଣା ଧାନ ଆମେ କରୁଛେ, ବୁଣା ଧାନ ଜାଗାରେ ଗୋଟିଏ ପ୍ରଶ୍ନ ଆସିବ ଆପଣମାନଙ୍କ ମନରେ ଯେ ଆମେ ଧଣିଚା ବୁଣିବୁ, ପୁଣି ଧାନ ବୁଣିବୁ, ଗୋଟିଏ ସମୟରେ କେମିତି ବୁଣିବୁ? ତେଣୁ ଆର ମଧ୍ୟ ବିକଳ୍ପ ରହିଛି। ଆର ବିକଳ୍ପ ରହିଛି, ଯେଉଁଟାକି ଆମେ ତାକୁ ଧୂସର ସାର ବୋଲି କହୁଛୁ। ସେ ଜାଗାରେ କ'ଣ କରିବେ ଆପଣ? ଧଣିଚା ଏବଂ ଧାନ ଏକା ସାଙ୍ଗରେ ବୁଣିଦେବେ ଜମିରେ। ଯେତେବେଳେ ଏକା ସାଙ୍ଗରେ ଧଣିଚା ଏବଂ ଧାନ ବୁଣିଦେବେ, ଦେଖିବେ ଯେତେବେଳେ 30 ଦିନ ହେଇଯିବ, ସେତେବେଳକୁ ଧାନ ଆଉ ଧଣିଚାର ହାଇଟ୍ ସମାନ ହେଇଯାଇଥିବ। ସେ ସମୟରେ କ'ଣ କରିବେ? ଗୋଟେ ଆମର ଧାନ ପାଇଁ ଘାସ ମରା ରହିଛି, ଯେଉଁଟାକି 2,4-D ethyl ester, ତାକୁ ଆପଣ ଆଣିକିରି ସେଇ ଯେଉଁ ଧାନ ଜମିରେ ସ୍ପ୍ରେ କରିଦେବେ। ଏଇଟା ଗୋଟେ ପ୍ରକାରର ଘାସମରା ଔଷଧ, ଯେଉଁଟାକି ଧାନର କୌଣସି ପ୍ରକାର କ୍ଷତି କରିବ ନାହିଁ, କିନ୍ତୁ ଧଣିଚା ଗଛଟିକୁ ମାରିଦେବ। ତେଣୁ ଏଇଟାକୁ 750 ଗ୍ରାମ ପର ଲିଟର ଆମେ ବ୍ୟବହାର କରିବା। ବ୍ୟବହାର କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ଧଣିଚା ଗଛଟା ଧୀରେ ଧୀରେ ବ୍ରାଉନ୍ କଲର୍ ହେଇକି ବା ଧୂସର ରଙ୍ଗ ହେଇକିରି ମରିଯିବ ଏବଂ ଯାହାଦ୍ୱାରା ଆପଣଙ୍କ ମାଟିକୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ମିଳିଲା। ତେଣୁ ଏ ଉପାୟରେ ଆମେ ଜୈବିକ ଉପାୟରେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇପାରିଲେ। ଏବଂ ଯେଉଁମାନେ ରୁଆ ଧାନ କରୁଛନ୍ତି, ରୁଆ ଧାନ ପାଇଁ ଆମେ କ'ଣ କରିବା? ପ୍ରଥମେ ଯେତେବେଳେ ମୌସୁମୀ ବର୍ଷା ଆସୁଛି, ସେହି ସମୟରେ ଧଣିଚା ଧାନ ଜମିରେ ବୁଣିଦେବା ଏବଂ ଯେତେବେଳେ ଠିକ୍ 40ରୁ 45 ଦିନ ହେଇଯିବ, ଫୁଲ ଆସିବା ପୂର୍ବ ଅବସ୍ଥାରେ ଆମେ ଧଣିଚାଟିକୁ ଭଲ ଭାବରେ ମାଟିରେ ମିଶାଇଦେବା, ହଳ କରିଦେବା। ହଳ କରିବା ଦ୍ୱାରା ଧଣିଚାର ଯେଉଁ କଅଁଳିଆ ପତ୍ର ଡାଳ ରହିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଜମିରେ ମିଶିଗଲା, ଯାହାଦ୍ୱାରା କ'ଣ ହେବ? ଆପଣଙ୍କର ଜମିକୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ମିଳିଲା। ତାପରେ ଆପଣ ଧାନ ଫସଲ ଲଗେଇବେ। ତେଣୁ ଏଇ ଉପାୟରେ ଆପଣ ଜୈବିକ ଉପାୟରେ ସବୁଜ ସାର ଯେଉଁଟାକି ଧଣିଚା ରହିଛି, ତାକୁ ପ୍ରୟୋଗ କରିକିରି ଆପଣ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଗଛକୁ ଯୋଗାଇ ପାରିବେ। ଆଉ ଏଇ ଯେଉଁ ସବୁଜ ସାର ବା ଧଣିଚା ଚାଷ ଆମେ କରୁଛେ ବା ଧଣିଚା ପ୍ରୟୋଗ କରୁଛେ ଧାନ ଫସଲରେ, ସେଥିରୁ ଆମକୁ କ'ଣ ଲାଭ ଦେବ? ଏଥିରେ ଆମର ସାଧାରଣତଃ ଦେଖାଯାଇଛି ଜୈବିକ ଅଙ୍ଗାରର ପରିମାଣ ବଢ଼ିଥାଏ। କାହିଁକି ନା ମାଟିର ଗଠନ ଯଦି ଭଲ ଥିବ, ଆମେ ସେଥିରୁ ଅଧିକ ପରିମାଣର ଉତ୍ପାଦନ ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।